ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20 ଜିତି ସିରିଜ୍ ଅମୀମାଂସିତ ରଖିଲା ଭାରତ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଶତକ ପରେ କୁଲଦୀପ ଯାଦବଙ୍କ ଘାତକ ବୋଲିଂ ବଳରେ ଭାରତ ଟି-20 ଶେଷ ମ୍ୟାଚ୍କୁ 106 ରନ୍ରେ ଜିତି ନେଇଛି। ଫଳରେ ତିନି ମ୍ୟାଚ୍ ବିଶିଷ୍ଟ ଏହି ମ୍ୟାଚ୍ଟି ଭାରତ 1-1ରେ ବରାବର କରିଦେଇଛି। ପ୍ରଥମ ଟି-20 ବର୍ଷାରେ ଧୋଇଯିବା ପରେ ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକା ବିଜୟ ହୋଇଥିଲା। ପରେ ଜୋହାନ୍ସବର୍ଗରେ ଖେଳାଯାଇଥିବା ତୃତୀୟ ଟି-20କୁ ଭାରତ ଦମଦାର ଢଙ୍ଗରେ ଜିତିନେଇଛି। ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଏଥିରେ ସୂର୍ଯ୍ୟକୁମାର ଯାଦବ 100 ରନ୍ ଏବଂ ଯଶସ୍ୱୀ ଜୟସ୍ୱାଲ 60 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 201 ରନ୍ର ବିଶାଳ ସ୍କୋର କରିଥିଲା ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଏହା ହେଉଛି ସବୁଠାରୁ ବଡ଼ ବିଜୟ ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା 13.5 ଓଭରରେ 95 ରନ୍ ସଂଗ୍ରହ କରି ଅଲ୍ଆଉଟ୍ ହୋଇଯାଇଥିଲା। ଡେଭିଡ୍ ମିଲର ସର୍ବାଧିକ 35 ରନ୍ କରିଥିବା ବେଳେ ଏଡନ୍ ମାର୍କରମ୍ 25 ରନ୍ ସଂଗ୍ରହ କରିପାରିଥିଲେ। ଏହି ଦୁଇ ବ୍ୟାଟରଙ୍କୁ ବାଦ୍ ଦେଲେ ଅନ୍ୟ ବ୍ୟାଟର ତିଷ୍ଠି ପାରିନଥିଲେ। କୁଲଦୀପ ଯାଦବଙ୍କ ଘାତକ ବୋଲିଂ ଆଗରେ ଆତ୍ମସମର୍ପଣ କରିଥିଲା ଦକ୍ଷିଣ ଆଫ୍ରିକା। କୌଣସି ୱିକେଟ୍ରେ ବି ଭାଗିଦାର ହେବାକୁ ସୁଯୋଗ ଦେଇନଥିଲେ ଭାରତୀୟ ବୋଲର। କୁଲଦୀପ 17 ରନ୍ ଦେଇ 5 ୱିକେଟ୍ ନେବା ସହ ଦକ୍ଷିଣ ଆଫ୍ରିକା ଇନିଂସକୁ 95 ରନ୍ ସ୍କୋରରେ ଅନ୍ତ ଘଟାଇଥିଲେ। ଟି-20 ଅନ୍ତର୍ଜାତୀୟରେ କୁଲଦୀପଙ୍କ ଏହା ଦ୍ୱିତୀୟ 5 ୱିକେଟ୍ ସଫଳତା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦଳର ବ୍ୟାଟିଂ ଏମିତି ଥିଲା ଯେ 8 ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଆଉ ଉଭୟ ବ୍ୟାଟିଂ ଓ ବୋଲିଂରେ ଧମାଲ ପ୍ରଦର୍ଶନ କରି ଭାରତ ନିର୍ଣ୍ଣାୟକ ଟି-20କୁ ଜିତିବା ସହ ସିରିଜକୁ 1-1ରେ ବରାବର କରିଛି। କୁଲଦୀପଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା 25 ରନ୍ ଦେଇ ଦୁଇଟି ୱିକେଟ୍ ଏବଂ ମୁକେଶ କୁମାର ଓ ଅର୍ଶଦୀପ ସିଂ ପ୍ରତ୍ୟେକ ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। Bureau report, ରିପୋର୍ଟର୍ସ ଟୁଡେ।